ସିଲଭର ସିଟିରେ ଚାଞ୍ଚଲ୍ୟ, ମହିଳାଙ୍କୁ ଗଳାକାଟି ବିଭତ୍ସ ହତ୍ୟା। କଟକ ପୋତାପୋଖରୀ ଗାନ୍ଧୀପଲ୍ଲୀ ଅଞ୍ଚଳରୁ ଆସିଛି ଏଭଳି ଏକ ହତ୍ୟାକାଣ୍ଡର ଚିତ୍ର। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ପ୍ରିୟତମା ଦଳେଇ ବୋଲି ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସନ୍ତୋଷ ସିହ୍ନା ନାମକ ବ୍ୟକ୍ତି ପ୍ରିୟତମାଙ୍କୁ ପନିକିରେ ଆକ୍ରମଣ କରି ହତ୍ୟା କରିବା ପରେ ଫେରାର ଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ପୁଅ ଅଧିକାଂଶ ସମୟରେ ନିଶା ସେବନ କରି ଘରେ ଝଗଡ଼ା କରେ ବୋଲି ବାପା ନଗେନ୍ଦ୍ର ସିହ୍ନା କହିଛନ୍ତି। ପୋଲିସ ଏନେଇ ଅଧିକ ତଦନ୍ତ ଆରମ୍ଭ କରିଦେଇଛି।
ମର୍ଡରଟା ଭେରି କ୍ଲିଅର ଆଉ ଓପନ୍ ଅଛି। ତାଙ୍କର ଆକ୍ଚୁଆଲି ପାରିବାରିକ ଏ ଯେଉଁ ଆମର ନେବରହୁଡ଼ ଡିସ୍ପ୍ୟୁଟ୍ ଥିଲା ଉଭୟ ପକ୍ଷର, ପର୍ଟିକୁଲାରଲି ସନ୍ତୋଷ ସିହ୍ନା ଯିଏ ଆକ୍ୟୁଜ୍ ଅଛନ୍ତି ଏବଂ ଡିସିଜ୍ ଯିଏ ପ୍ରିୟତମା ଦଳେଇ ଏବଂ ତାଙ୍କ ହଜବ୍ୟାଣ୍ଡଙ୍କ ସହିତ। ତେଣୁ ଏଇସବୁ କାରଣରୁ ସେ ଟିକେ ବଦରାଗି, ସର୍ଟ ଟେମ୍ପର ଟିକେ ଅଛନ୍ତି। ଆଉ ସେଇ ରାଗରେ, ଯେଉଁ ପୁରୁଣା ରାଗରେ ଆଜି ତାଙ୍କର ପ୍ରଥମେ ଆଜି ଦିନ 11:30 ପାଖାପାଖି ଉଭୟ ପକ୍ଷ ମଧ୍ୟରେ, ମାନେ କେବଳ ପ୍ରିୟତମା ଦଳେଇ ଏବଂ ସନ୍ତୋଷ ସିହ୍ନା ମଧ୍ୟରେ ପ୍ରଥମେ କଳି ଷ୍ଟାର୍ଟ ହେଲା। ତାପରେ ସେ ରାଗିକି ଘରୁ ଜୀବନରୁ ମାରିଦେବି ବୋଲି କହିକି ଗୋଟେ ପନିକିଟାକୁ ନେଇ ଆସିଲେ। ପନିକିରେ ଯେଉଁଥିରେ ବେଣ୍ଟ ନଥିଲା, ସେଥିରେ ସେ ଧରିକି ଆଟାକ୍ କଲେ ସିଭିୟରଲି, ଯେଉଁଟାକି ତାଙ୍କର ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ହେଇଥିଲା। ଏବଂ ପୁଲିସ ତ ମାନେ ଇମିଡ଼ିଏଟଲି ପହଞ୍ଚି ସାରିକି ତାଙ୍କୁ SCB ମେଡ଼ିକାଲକୁ ନେଉଥିଲେ। ସେଟା ତାଙ୍କୁ ରିସିଭ୍ ଡେଡ୍ ଘୋଷଣା କରାଗଲା।
ପୁଅ ଆଗରୁ ତାର କ'ଣ ବିବାଦ ଥିଲା, ସେ ମୀମାଂସା ହେଇଯାଇଥିଲା, ପୋଲିସ ସବୁ ଆସିଥିଲେ, ସମାଧାନ ହେଇଯାଇଥିଲା। ଆଉ ସେ ଟିକେ ମାନସିକ ପେସେଣ୍ଟ ତ, ଆଉ ଏମିତି କରିଦେଇଛି, ଆଉ ଚାରିଆଡ଼େ ବୁଲେ, ଇଏ କରେ। ଆଜି ତ ଘେରା ଘେରା କେଉଁଠୁ ଆଣିଲା କେଜାଣି, ଏଇ ଘରୁ ଆଣିଲା କି ତାଙ୍କ ସେପଟୁ ଆଣିଛି ମୁଁ କହିପାରିବିନି।
ପନିକି କୋଉଠୁ ଆଣିଲା? ପନିକି କୋଉଠୁ ଆଣିଲା?
ଏଇଟା ମୁଁ ଶୋଇପଡ଼ିଥିଲି ତ।
କଣ ପାଟିତୁଣ୍ଡ କଣ ହେଇଥିଲା ତା ସହିତ?
ପାଟିରେ ବାଡ଼ ଭାଙ୍ଗି ତାର ବାଇକ୍
ନା, ପ୍ରିୟତମା ଦଳେଇ ସହିତ ପୂର୍ବରୁ ପାଟିତୁଣ୍ଡ କଣ ହେଇଥିଲା? କଣ ପାଇଁ ଝଗଡ଼ା ହେଇଥିଲା?
ଜଣେ ଏଇ ବାଡ଼ ଭାଙ୍ଗି ଆଉ ସେ ବାଇକ୍ ଫାଇକ୍ ସବୁ ଛିଡ଼ା ଛିଣ୍ଡି କରି, ତେଲ ଫେଲ କାଢ଼ି ଇଏ କରି ସବୁ ବର୍ବାଦ କରିଦେଲା ତାର ପୁଅ। ପୁଅ ବି ଫେରାର, ଏବାର ଯାଇକିରି କୁଆଡ଼େ ପଳେଇଯାଇଛି ସେପଟକୁ।
ସିଲଭର ସିଟିରେ ଚାଞ୍ଚଲ୍ୟ, ମହିଳାଙ୍କୁ ଗଳାକାଟି ବିଭତ୍ସ ହତ୍ୟା। କଟକ ପୋତାପୋଖରୀ ଗାନ୍ଧୀପଲ୍ଲୀ ଅଞ୍ଚଳରୁ ଆସିଛି ଏଭଳି ହତ୍ୟାକାଣ୍ଡର ଚିତ୍ର। ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳାଙ୍କର ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତ ମହିଳା ହେଉଛନ୍ତି ପ୍ରିୟତମା ଦଳାଇ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସନ୍ତୋଷ ସିହ୍ନା ନାମକ ବ୍ୟକ୍ତି ତାଙ୍କୁ ହତ୍ୟା କରିଥିବା କୁହାଯାଉଛି। ସୌମରଞ୍ଜନ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବୁ ଯେ ପୋଲିସ ବର୍ତ୍ତମାନ ପୁରା ଘଟଣାକୁ ନେଇ କ'ଣ କହୁଛି?
ତେଣୁ ପୋଲିସ ବର୍ତ୍ତମାନ ଏ ଘଟଣାକୁ ନେଇ କହୁଛି କି ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ଯେ ଇଏ ଗୋଟିଏ ହତ୍ୟାକାଣ୍ଡ ବୋଲି। ହେଲେ ହତ୍ୟାକାଣ୍ଡରେ ଯିଏ ହତ୍ୟାକାରୀ ସେ ବର୍ତ୍ତମାନ ଫେରାର ଅଛି ଏବଂ ସିଏ ଯୁବତୀଙ୍କୁ ଆକ୍ରମଣ କରିବା ପରେ ଯୋଉ ଧାରୁଆ ପନିକିରେ ଯୋଉ ଆକ୍ରମଣ କରିଥିଲା, ପୋଲିସ ଯାହା କହିବା କଥା, ସେ ଧାରୁଆ ପନିକି ମଧ୍ୟ ପୋଲିସ ଜବତ କରିପାରିନାହିଁ। କିନ୍ତୁ ପୋଲିସ କଣ କରିଛି ନା, ଯିଏ ନିଜେ ହତ୍ୟାକାରୀ ତାର ଗୋଟେ ଫଟୋ ଚିତ୍ର ପୋଲିସକୁ ହସ୍ତଗତ ହୋଇଛି। ପୋଲିସ ସେଇ ଫଟୋ ଚିତ୍ରଟିକୁ ବର୍ତ୍ତମାନ ଆଖପାଖରେ ବିଭିନ୍ନ ଲୋକଙ୍କୁ ଦେଇସାରିଛି। ଅର୍ଥାତ ଅଧିକରୁ ଅଧିକ ସର୍କୁଲେଟ କରାଗଲେ ସେ ହତ୍ୟାକାରୀ ଯେଉଁଠାରେ ବି ଫେରାର ହେବାକୁ ଚେଷ୍ଟା କରୁଥିବ ଖୁବ୍ ଶୀଘ୍ର ଧରା ପଡିଯିବ। ତେବେ ହତ୍ୟାକାଣ୍ଡ ପଛର କାରଣ ହଉଛି କି ସେମାନଙ୍କ ଭିତରେ ପୂର୍ବରୁ ବିବାଦ ଥିଲା। ବିବାଦ କହିଲେ ତାଙ୍କ ତାଙ୍କ ଭିତରେ ଅନେକ ଥର ଝଗଡା ହୋଇଥିଲା, ଥାନାକୁ ମାମଲା ଯାଇଥିଲା, ଉଭୟଙ୍କ ଭିତରେ ଅନେକ ଥର ସମାଧାନ ମଧ୍ୟ ହୋଇଥିଲା, ହେଲେ ସ୍ଥାୟୀ ସମାଧାନ ହୋଇପାରିଲା, ଅର୍ଥାତ ଗୋଟେ ବିବାଦ ସେମିତି ଲାଗି ରହିଥିଲା। ତେବେ ଆଜି ସେମାନଙ୍କ ଭିତରେ ମଧ୍ୟ ପାଟିତୁଣ୍ଡ ପ୍ରଥମେ ଲାଗିଥିଲା, ତାପରେ ଝଗଡା, ତାପରେ ଉଭୟ ପରସ୍ପରକୁ ଧକ୍କା ମାରିଥିଲେ ଏବଂ ସେହି ସମୟରେ ପାଖରେ ଥିବା ଗୋଟିଏ ପନିକିକୁ ନେଇ ଯେତେବେଳେ ଯୁବକ ଜଣ ସେ ମହିଳାଙ୍କୁ ଆକ୍ରମଣ କଲେ, ସେହି ସମୟରେ ତାଙ୍କର ମୁଣ୍ଡ ଏବଂ ବେକରେ ଆଘାତ ଲାଗିଲା। ଘଟଣାସ୍ଥଳରେ ହିଁ ପ୍ରଚୁର ରକ୍ତସ୍ରାବ ହେଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ତାଙ୍କୁ ଯେତେବେଳେ SCB ମେଡିକାଲରେ ନେଇ ଭର୍ତ୍ତି କରାଗଲା, ଡାକ୍ତର ତାଙ୍କୁ ରିସିଭ୍ ଡେଡ୍ ଘୋଷଣା କଲେ, ଅର୍ଥାତ୍ ବାଟରେ ଯାଉଥିବା ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ତେବେ କଥା ଉଠୁଛି ଯେ ଯେତେବେଳେ ପୂର୍ବ ବିବାଦ ଲାଗି ରହୁଛି ଏବଂ ପୂର୍ବ ବିବାଦ ଘଟଣା ଗୁଡ଼ିକ ଏଭଳି ଗୋଟେ ରୂପ ନେଉଛି, ଅର୍ଥାତ୍ ବିବାଦ ଥିଲେ ଏଭଳି ଘଟଣା ଘଟୁଛି ଏବଂ ପରବର୍ତ୍ତୀ ସମୟରେ ଇଏ ଗୋଟେ ହତ୍ୟାକାଣ୍ଡ ରୂପ ନେଲା। ତେଣୁ ବର୍ତ୍ତମାନ ସମୟରେ ଅଭିଯୁକ୍ତକୁ ଧରିବା ପରେ ହିଁ ପୋଲିସ ତାଠାରୁ ଆଉ କିଛି ତଥ୍ୟ ଜାଣିପାରିବ କି କାହିଁକି ସେ ଏଭଳି ଉଦ୍ୟମ କଲା। ତେବେ ହତ୍ୟାକାରୀ ବାପା କହିଛନ୍ତି ସେ ଜଣେ ମାନସିକ ରୋଗୀ ଏବଂ ତାର ମୁଣ୍ଡ ବେଳେ ବେଳେ ଖରାପ ରହେ, ସେ ଜାଣିପାରେ ନା କଣ କରୁଛି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବା ତେବେ ନିହାତି ରୂପେ ସେ ମାନସିକ ରୋଗୀ ନା ପ୍ରକୃତରେ ଜାଣିଶୁଣି ଏଭଳି ଉଦ୍ୟମ କରିଛି ତାହା ମଧ୍ୟ ପୋଲିସ ଯାଞ୍ଚ କରିବ। ତେବେ ଗୋଟିଏ ଅଞ୍ଚଳରେ ଅର୍ଥାତ୍ ଗାନ୍ଧୀପଲ୍ଲୀ ଅଞ୍ଚଳରେ ଘଟଣା ଘଟିଛି, କଟକ ଗାନ୍ଧୀପଲ୍ଲୀ ଅଞ୍ଚଳରେ। ତେଣୁ ସେ ଅଞ୍ଚଳରେ ଦିନ ବେଳେ ଗୋଟିଏ ଯୁବକ ଆଉ ଜଣେ ମହିଳାଙ୍କୁ ମାରି ଫେରାର ହେଇଯାଉଛି, ହେଲେ ତାପରେ ବି ପୋଲିସ ତାକୁ ଏପର୍ଯ୍ୟନ୍ତ ଧରି ନ ପାରିବା ଇଏ ନିହାତି ରୂପେ ଗୋଟେ ପୋଲିସର ପାରିଆ ପଣିଆ ଉପରେ ପ୍ରଶ୍ନ ଉଠାଉଛି। ହେଲେ ନିହାତି ଏବେ ପୋଲିସ ଯେହେତୁ ହତ୍ୟାକାରୀକୁ ଚିହ୍ନିଛି, ଜାଣିଛି, ଆଖପାଖ ଲୋକ ତାକୁ ଜାଣିଛନ୍ତି, ତେଣୁ ହତ୍ୟାକାରୀକୁ ଧରିବାରେ ଯଦି କୌଣସି ସମସ୍ୟା ହେବନି। ହେଲେ କଥା ଉଠୁଛି ଏଇ ଦୁଇ ଜଣଙ୍କ ଝଗଡା ଯଦି ଥାନାକୁ ବାରମ୍ବାର ଯାଇଥିଲା ତେବେ କାହିଁକି?
ଓକେ, ଧନ୍ୟବାଦ ସୌମରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ପୋଲିସ ଏ ବାବଦରେ ଅଧିକ ତଦନ୍ତ କରୁଛି ଏବଂ ଅଭିଯୁକ୍ତକୁ ଖୋଜୁଛି।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.